अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ରାଜୀବ ଭାଇ, ଝିଲିଙ୍କର ଇନଷ୍ଟିଟ୍ୟୁଟ୍ ପାଖରେ ଯେଉଁ ପାର୍କଟା ଅଛି, ହଁ ମୁଁ ସେଇଠି ଅଛି, ଝିଲି ବି ଏଇଠି ଅଛନ୍ତି। କ'ଣ ଆଉ ହବ, ମୁଁ କହିଥିଲି ନା ସେ ଟ୍ରାପ୍ରେ ପଡ଼ିଯାଇଛନ୍ତି ବୋଲି।
ଜେଜେବାବୁଙ୍କ ନାତି ପୁରା କଥାକୁ ଭୁଲ ବୁଝୁଛନ୍ତି, କିନ୍ତୁ ତଥାପି ତାଙ୍କର ଝିଲି ଉପରେ ସନ୍ଦେହ ନାହିଁ। ଭାବୁଛନ୍ତି ଏଇ ଝିଲି ଟିରାପରେ ପଡ଼ିଯାଇଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏଇଠି ଅଛି, ୱେଟ୍ କରୁଛି, ଜଲ୍ଦି ଆସ।
ନାଇଁ ନାଇଁ ଜ୍ୱାଇଁ ବାବୁ, ଆରେ ଏ ଝିଲି ମୋଟେରୁ ମାନି ପାରିବନି। ତମେ ଏ ଝିଲିକୁ ଷ୍ଟୁପିଡ୍ ଭାବିଛ ନା କ'ଣ? ଏ ଝିଲି କାହାର ବି ଟିରାପରେ ପଡ଼ିଯିବ। ଭାଇ ଆକ୍ଟିଂ, ଝିଲି ଆକ୍ଟ। ଟିଙ୍ଗା ବାବୁ କମିଂ, ହି ସାଉଟିଂ, ତାପରେ କଲର ଧରି this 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 this, all see, all see, you ask ask.
ହଁ, ସେ ଠିକ୍ କହୁଛନ୍ତି, ସେ ତାଙ୍କ କଲର ଧରି ତାଙ୍କୁ ମାରୁଥିଲେ।
ହଁ, ମାରିଛି, ଆଉ ଠିକ୍ କରିଛି ମୁଁ। ସବୁବେଳେ ଖାଲି ପାର୍ଟନର ପାର୍ଟନର ହେଉଛନ୍ତି, ଫୁଲ ଧରୁଛନ୍ତି, ପ୍ରପୋଜ କରୁଛନ୍ତି, କ'ଣ ପାଇଁ? ୱାଇ?
ମୁଁ ବାରମ୍ବାର କହୁଛି ମୁଁ ପ୍ରାକ୍ଟିସ୍ କରୁଥିଲି ବୋଲି, ସେ ଜୁଲି ହେଇଥିଲେ। ଆଉ ମୁଁ ଯଦି ଭଲରେ ଇଂଲିଶ କହିପାରିଥାନ୍ତି ତାହେଲେ ମୁଁ ଇଂଲିଶ କ୍ଲାସ୍ରେ ଆଡ଼ମିଟ୍ କରିଥାନ୍ତି କ'ଣ ପାଇଁ? ଜୁଲି ବି ତମ ଭଳି ଖାଲି ସବୁବେଳେ କୁହେ ଇଂଲିଶ କୁହ, ଇଂଲିଶ କୁହ।
ଆଚ୍ଛା, ତମେ କେମିତି ଜାଣିଲ ମୁଁ ଏସବୁ କରେ ବୋଲି? ହଁ, ଝିଲିଙ୍କର ଇଂଲିଶ ଶୁଣିଲେ ମୋ ମୁଣ୍ଡଟା ଖରାପ ହେଇଯାଏ। ରାଜୀବ ଭାଇ, ତାଙ୍କୁ ଟିକେ ବୁଝାଅ ପ୍ଲିଜ୍। ଆଉ ପାର୍ଟନର ଭାଇ, ଝିଲି ତମ ଗର୍ଲଫ୍ରେଣ୍ଡ କାହିଁକି ହେଲେ? ଆଲାଉ କେମିତି କଲେ କୁହ, କ'ଣ ପାଇଁ, ୱାଇ?
ସନ୍ଦୀପ ଭାଇ, ତମେ କିଛି କହିବ?
ନାଇଁ, ମାନେ ମୁଁ ତ କିଛି ବୁଝିପାରୁନି। ନା, ମୁଁ ବୁଝିପାରୁଛି, ହେଲେ ଏଇଟା ତ ଗୋଟେ ନର୍ମାଲ କଥା। ଆଚ୍ଛା ସିଧୁ, ତୁ ତାଙ୍କ କଲର କ'ଣ ପାଇଁ ଧରିଲୁ?
ମାନେ ସନ୍ଦୀପ, ଏଇଟା କ'ଣ ନର୍ମାଲ କଥା?
ଖାଲି କୁଲର ନାହିଁ, ଆହୁରି ବହୁତ କଥା କହିଛନ୍ତି। ସ୍କାଉଣ୍ଡ୍ରେଲ ବି କହିଛନ୍ତି। ପଚାର, ସମସ୍ତଙ୍କୁ ପଚାର।
କିଛି ପଚାରିବା ଦରକାର ନାହିଁ, ମୁଁ ନିଜେ କହୁଛି, ମୁଁ ଯାହା କରିଛି ଠିକ୍ କରିଛି।
ସିଧୁ, ତୁ ଏସବୁ କ'ଣ କହୁଛୁ?
ମାନେ ତୁ ଯଦି ଆସିକି ଦେଖିଥାନ୍ତୁ ଝିଲି ରାଣୀକୁ କିଏ ଜଣେ ନୀଲ୍ ଡାଉନ୍ ହେଇକି ପ୍ରପୋଜ କରୁଛି ଫୁଲ ଦେଇକି, କିଛି କରିନଥାନ୍ତୁ ତୁ? ତମମାନେ ନା ଭୁଲି ଯାଉଛ ମହାପାତ୍ର ଫ୍ୟାମିଲିର ବୋହୁମା ଇଏ, ଭୁଲି ଯାଉଛ ତମମାନେ। ଆଚ୍ଛା, ଜେଜେ ଜେଜେମା ଯଦି ଦେଖିଥାନ୍ତେ ତାହେଲେ କେମିତି ରିଆକ୍ଟ କରିଥାନ୍ତେ? ଜେଜେମା ରାଗିଥାନ୍ତେ କି ନାହିଁ କହ ମତେ?
ଭାଇ, ସବୁଠୁ ଅଧିକା ତ ତୁ ହିଁ ରାଗୁଛୁ।
ଜେଜେବାବୁଙ୍କ ନାତିଙ୍କର କ'ଣ ହେଇଛି ଏ ଝିଲି ପୁରା ଠିକରେ ବୁଝିପାରୁଛି, କିନ୍ତୁ ଏ ଝିଲି ସମସ୍ତଙ୍କ ସାମ୍ନାରେ କହିବନି। ଜେଜେବାବୁଙ୍କ ନାତିଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଗୋକୁଳ ଭାଇଙ୍କର ଗାର୍ଲଫ୍ରେଣ୍ଡକୁ ବୁଝେଇବାକୁ ପଡ଼ିବ ଯେ ଇଂଲିଶ କହିବା ସବୁବେଳେ ଜରୁରୀ ନୁହଁ। ଯେମିତି ଟିଙ୍ଗା ବାବୁ ଏଇ ଝିଲିକୁ ୱାଇଫ୍ ବୋଲି ମାନି ନେଇଛନ୍ତି, ସେମିତି ଗୋକୁଳ ଭାଇଙ୍କୁ ଜୁଲି ଦିଦି ତାଙ୍କ ହଜବେଣ୍ଡ ବୋଲି ମାନି ନେବେ। ନହେଲେ ଏଇ ଝିଲି ମୋଟେରୁ ଚୁପ୍ ରହିବନି, ଇସ୍ପିଡ ଇସ୍ପିଡ ଇଂଲିଶ କହି ଚାଲିବ। ଜେଜେବାବୁଙ୍କ ନାତି ନା କିଛି ବୁଝିପାରିବେନି। ଟିନା ମ୍ୟାଡାମଙ୍କର ଯାହା ଅବସ୍ଥା ହେଇଥିଲା, ଜେଜେବାବୁଙ୍କ ନାତିଙ୍କର ଠିକ୍ ସେଇ ଅବସ୍ଥା ହବ। ଏବେ ଏ ଝିଲି ସ୍ପୋକନ ଇଂଲିଶ ଶିଖି ଯାଇଛି, ସେଇଥିପାଇଁ ଏ ଝିଲି ସେଇଆ ହିଁ କହିବ।
କାଲିଠୁ ତମେ ସ୍ପୋକେନ୍ ଇଂଲିଶ କ୍ଲାସକୁ ଯିବନି, ଯାହା ବି ଶିଖିବା କଥା ମୁଁ ଶିଖେଇବି ତୁମକୁ।
ହଁ।
ହଁ, ମାନେ ଫାଇଦା କ'ଣ? ଇଂଲିଶ ତ ଇଏ ଶିଖିପାରିବେନି ନା। ଆଉ ଭଲ ପାର୍ଟନର ପାଇଁ କ'ଣ କରିବାକୁ ପଡ଼େ? ନାଇଁ, ମାନେ ମୁଁ ଆକ୍ଚୁଆଲି କ'ଣ ବେଶୀ ରିଆକ୍ଟ କରିଗଲି କି? ସରି।
ଓକେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ମୋ ଜୁଲି ଆସୁଛନ୍ତି, ତାଙ୍କୁ ଟିକେ ବୁଝେଇକି କହିବେ। ଯଦି ମୁଁ ଓଡ଼ିଆରେ କବିତା କୁହେ ତେବେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, ପ୍ରୋବ୍ଲେମ୍ କିଛି ନାହିଁ। ତମେ ଆରାମସେ ଖୁସିରେ ତମ କବିତା କୁହ, ଆମ ସିଦ୍ଧାନ୍ତ ମହାରାଜ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେବ। ତାପରେ ତମେ ସେଇ କବିତାକୁ ତମ କ'ଣ ଗର୍ଲଫ୍ରେଣ୍ଡ ଜୁଲି ତା ଆଗରେ କହିଦେବ, ତମ ଗର୍ଲଫ୍ରେଣ୍ଡ ପୁରା ଖୁସି। ଆଇଡ଼ିଆ କେମିତି ଲାଗିଲା?
ମୁଁ କହିବି ଭାଇ?
ହଁ କୁହ, ଆଉ ରହିଛ କ'ଣ, ଛାଡ଼ିଦିଅ।
ତମ ଆଖିର ସେହି ନୀଳ ଜୋଛନା ମତେ ପାଗଳ କରିଦିଏ।
ନୀଳ ଜୋଛନା କ'ଣ କହୁଛନ୍ତି ସିଏ?
ଭାଇ, ତୁ କବିତାକୁ ଟ୍ରାନ୍ସଲେଟ୍ କରିବୁ? ଆଜି ସବୁ ବର୍ବାଦ ହେଇଯିବ ରେ ଦିଦି।
ହଁ, ନୂଆ ଜୟ ବାବୁ ଥିଲେ ନା, ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ। ଦେଖ ଦେଖ, ତାଙ୍କଠୁ କିଛି ଶିଖ। ମୋ ପାର୍ଟନର କେତେ ସୁନ୍ଦର କବିତା ଲେଖିଛନ୍ତି, ଶିଖ। ପାର୍ଟନର ଭାଇ।
ଶୁଣ, ମୁଁ ବି କରିପାରିବି, ହେଲା?
ହଁ, ତୁ କରିକି ଦେଖା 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 ଦେଖା।
ତମ ଆଖିର ନୀଳ ଜୋଛନା ମତେ ପାଗଳ କରିଦିଏ।
ବାह, ତୋର ମନେ ଅଛି? ତାହେଲେ ଏବେ ଏସବୁ ଝିଲିକି କହ।
ଆରେ ନନ୍ଦାଦି, ପ୍ଲିଜ୍। ଓକେ ଓକେ, ଫାଇନ୍, କିନ୍ତୁ ମୁଁ ମୋ ଷ୍ଟାଇଲରେ କହିବି। Okay. The blue sparkle in your eyes fascinates me. Simple.
କ'ଣ କହିଲେ? What saying?
ନା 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 ନା, ଏଇଟା ହେଇପାରିବନି, ଏଇଟା ବହୁତ ଟଫ୍, ଚଳିବନି, ଟିକେ ଇଜି କରିବାକୁ ପଡ଼ିବ। ପାର୍ଟନର ଭାଇ, ମୁଁ ତମକୁ ଯେମିତି କହୁଛି ତମେ ଠିକ ସେମିତି ଜୁଲି ଦିଙ୍କୁ କହିବ। You are very beautiful. I love you. Will you marry me? ବୁଝିଲ? ଏଇଟା ହଉଛି ସହଜ ଭାଷା, ସମସ୍ତେ ବୁଝିପାରିବେ।
You are very beautiful. I love you. Will you marry me?
ବଢ଼ିଆ।
ଏଇ ତ ଜୁଲି ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।